କହିଲେ ଆଜ୍ଞା, ଗୁରୁ ବିନାରେ ମନ ନାମ ମିଳେ ନା, ନାମ ବିନାରେ ମନ ଶ୍ୟାମ ମିଳେ ନା, ଏ ଶ୍ୟାମ ବିନାରେ ମନ ପ୍ରେମ ମିଳେ ନା। ଭଗବାନଙ୍କ ପ୍ରତି ଟିକେ ପ୍ରେମ ନାହିଁ, ତାହେଲେ ଆଜ୍ଞା ଆମେ ପାଇବାନି। ତାହେଲେ କୋଉ ପ୍ରେମ ରହିବା ଦରକାର? ପ୍ରେମ କେତେ ପ୍ରକାର? ପ୍ରେମ କେତେ ପ୍ରକାର? ପ୍ରେମ ହଉଛି ଦୁଇ ପ୍ରକାର। ଗୋଟିଏ ହଉଛି ଆଜ୍ଞା ନିଷ୍କାମ ପ୍ରେମ, ଗୋଟିଏ ହଉଛି ସକାମ ପ୍ରେମ।
ଗୋଟେ ପ୍ରେମ ହଉଛି ନୁଙ୍ଗୁରା ପ୍ରେମ, ଗୋଟେ ମୋବାଇଲ ପ୍ରେମ।
ତାହେଲେ ଆଜ୍ଞା, ଗୋଟିଏ ହଉଛି ସକାମ ପ୍ରେମ, ଗୋଟିଏ ନିଷ୍କାମ ପ୍ରେମ। ସକାମ ପ୍ରେମ କାହାକୁ କହିବା ନା, ଯୋଉଟା ସ୍ୱାମୀ ସ୍ତ୍ରୀର ପ୍ରେମ, ଭାବିଲେ ପୁଅ ବୋହୂରେ ଯୋଉ ପ୍ରେମ, ତାକୁ କୁହାଯାଏ ସକାମ ପ୍ରେମ। ଯୋଉଥିରେ କିଛି ଆଶା ଥାଏ, ଯୋଉଥିରେ କିଛି ଆକାଂକ୍ଷା ଥାଏ, ଯୋଉଥିରେ କିଛି ଆବିଳତା ଥାଏ, ତାକୁ କୁହାଯାଏ ସକାମ ପ୍ରେମ। ନିଷ୍କାମ ପ୍ରେମ, ନିଷ୍କାମ ପ୍ରେମ କାହାକୁ କହିବା? ଆପଣମାନଙ୍କର ବିଦଗ୍ଧ କବି ଅଭିମାନ ସାମନ୍ତ ଗୋଟାଏ ପଦ ଆଗରେ 14 ଅକ୍ଷରି ଭରସା ଆଗ, କିନ୍ତୁ ଗାଇବା 10 ମାତ୍ରା ଭ୍ରାନ୍ତ। କବି କହିଲେ କଣ କହିଲେ? ବୋଲେ ନିଷ୍କାମ ପ୍ରେମ କାହାକୁ? ପ୍ରେମ ମୂର୍ତ୍ତି ଲାଗଲ ରାଧା କବି କହିଲେ ଆଜ୍ଞା, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାମ। ଭଗବାନଙ୍କୁ ଆମେ ପ୍ରେମ କରିବା କେମିତି ନା ନିଷ୍କାମ ପ୍ରେମ, ଯୋଉଥିରେ କିଛି ଆବିଳତା, ଯୋଉଥିରେ ସ୍ୱାର୍ଥ ନଥାଏ, ଯୋଉଟା ପ୍ରକୃତିଗତ ନୁହେଁ। ଆଜ୍ଞା, ଭଗବାନଙ୍କୁ ଆମେ ନିଷ୍କାମ ପ୍ରେମ କରିବା, ଅପ୍ରାକୃତିକ ପ୍ରେମ କରିବା। ଏକ ସେ ପ୍ରେମ କିଏ କାହାକୁ କରିଥିଲେ?
କାହାକୁ କୋଉଥିରେ କେତେବେଳେ
ଦେଖନ୍ତୁ, ଏ ପଦ ଲେଖିବାର ଅର୍ଥ କଣ? ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି। କାହିଁ କହିଲେନି ଜୟ ରାଧା କୃଷ୍ଣ? ପଦ କାହିଁକି କହିଲେ? ତେଣୁକରି କବି କହୁଛନ୍ତି, ଏ ପ୍ରେମ ଆମେ କାହାକୁ କରିଥିଲେ? ସେଦିନ ରାଧାରାଣୀ ଭଗବାନ କୃଷ୍ଣଙ୍କୁ ଆଜ୍ଞା ନିଷ୍କାମ ପ୍ରେମ କରିଥିଲେ, ଯାହାଙ୍କ ମନରେ କୌଣସି ଆବିଳତା ନଥିଲା, କୌଣସି ଆବିଳତା ନଥିଲା, ଆକାଂକ୍ଷା ନଥିଲା, ଆଶା ନଥିଲା। ତାହେଲେ କେମିତି ସେ ପ୍ରେମ କଲେ? ସେଦିନ ସଖୀ କି କହିଦେଲେ, ସଖୀଲୋ, ଏ ସଖୀ, ଆଜ୍ଞା ରାଧାରାଣୀ କହୁଛନ୍ତି ସଖୀ। କଣ କହିଲେ? କହିଲେ, ସଖୀ, ତୁ ଜାଣିଛୁ ଭଗବାନ କୃଷ୍ଣଙ୍କୁ ମୁଁ କେତେ ଭଲ ପାଏ ଜାଣିଛୁ? ୟା ଶହେ ଶହେ ଭଲ ପାଉଥିଲା। ରାଧାରାଣୀ ଆଜି ବୁଝେଇଦେଲେ, କହିଲେ, ସଖୀଲୋ, ହେଲା ତା ନାମ ଗାଇ ତୁଣ୍ଡରେ। ରାଧାରାଣୀ ସଖୀକୁ କହିଲେ, ଦେଖନ୍ତୁ ଆଜ୍ଞା, ସେଦିନ ରାଧା କୃଷ୍ଣଙ୍କୁ କେମିତି ପ୍ରେମ କରୁଥିଲେ। କହିଲେ, ତା ନାମ ଗାଇ ତୁଣ୍ଡରେ। ସଖୀଲୋ, ତା ନାମ ଗାଇ ତୁଣ୍ଡରେ। ଆବେ କବି କହିଲେ, ତା ନାମ ଗାଇ ତୁଣ୍ଡରେ। ସେଦିନ ରାଧାରାଣୀ କହିଲେ, ସଖୀଲୋ, କୃଷ୍ଣ ନାମଟାକୁ ଯଦି ମୁଁ ତୁଣ୍ଡରେ ଗାଇ ଦଉଛି, ତାହେଲେ ସିଏ ଦେବତା ନା ସିଏ ଯମକୁ ଜାଣିପାରିବ? ଦେଖନ୍ତୁ ଆଜ୍ଞା, ମନରେ ଯଦି କିଛି ଆଶା ଥାନ୍ତା, ସେଦିନ ରାଧାରାଣୀ ନିଶ୍ଚିତ ଭାବରେ କୃଷ୍ଣଙ୍କୁ ତାଙ୍କ ମନ କଥାରେ ବାନ୍ଧି ରଖିଥାନ୍ତେ। ଖାଲି ସେତିକି ନୁହଁ, କହିଲେ, ସଖୀଲୋ, ଏ ସଖୀ, କହିଲା, ଜାଣିଛୁ ମୁଁ କୃଷ୍ଣଙ୍କୁ କେତେ ଭଲ ପାଏ? ହେଲା, ଥରେ ମୋ ନେତ୍ର ପଥରେ, ଥରେ ମୋ ନେତ୍ର ପଥରେ, ଥରେ ମୋ ନେତ୍ର।
ଶରୀରଟା କେମିତି ବିମୁଖ ହେଇଯାଉଛି।
ମୋର ହିଁ ଯାଉଛି।
ତୋର କଣ ପାଇଁ ହଉଛି?
ତମର ପାଇଁ ଯାଉଛି, ମୋର ହିଁ ଯାଉଛି।
ତେଣୁକରି ଆଜି ସେଦିନ ରାଧାରାଣୀ କୃଷ୍ଣଙ୍କୁ ନିଷ୍କାମ ପ୍ରେମ କରିଥିଲେ, ଅପ୍ରାକୃତିକ ପ୍ରେମ କରିଥିଲେ ରାଧା କୃଷ୍ଣ। ଆମେ ଯଦି ସ୍ୱାର୍ଥ ରଖି ପ୍ରେମ କରିବା, ଭାବ ଲାଗିବ।
ଆଉ ଏଠି କମ୍ପ୍ୟୁଟର ଝିଅ କହୁଛନ୍ତି ପ୍ରେମ କରିଦେବି, ଚମଡ଼ା କରେଇ ଆମ
ତାହେଲେ ବୁଝ ତ କହିଲା କଳା ଗଞ୍ଜା ଗୋଟେ ଦେଇଦେଲି ବୋଲି ବଞ୍ଚିଗଲି।
ବଞ୍ଚିବନି, ଚମଡ଼ା ଉଠେଇ ଦେଇଥିଲା।
ତୁ ଯୋଉ ପ୍ରେମ କରିଛୁ, ଖାଲି ଚମଡ଼ା ଉଠେଇକି ତୁ ଜେଲକୁ ଯିବା କଥା। ବସ, ସରପଞ୍ଚ ତୁ ଡାକିବ ଆଉ ତୁ ବଞ୍ଚିବୁନି ଆଉ କଣ କରିବୁ? ସରପଞ୍ଚ ଯିଏ ଆଜ୍ଞା ଭୋଟରେ ଛିଡା ହେଇଛି, ସିଏ ଘରେ ରହିବ, ୟା ଆଖିରେ ନିଦ ନଥିବ। ତେଣୁକରି ଋଣ ସୁଝିଦେଲେ ଆଉ ତୋତେ ବଞ୍ଚେଇଥିଲେ ଆଉ ବସ ଲକ୍ଷ୍ୟ ଦେବେ ମୋ ସରକାର। ତେଣୁକରି ଭଗବାନଙ୍କୁ ଭାବ ଲଗିବାକୁ ହେଲେ ଆମ ମନରେ ବିଶ୍ୱାସ, ଭକ୍ତି, ଶ୍ରଦ୍ଧା, ସକ୍ରିୟତା, ପ୍ରେମ, ଏଇ ପାଞ୍ଚଟା ଜିନିଷ ଆବଶ୍ୟକ। ତେବେ ଯାଇ ଆମ ଭାବଟା ଭଗବାନଙ୍କ ପାଖରେ ଲାଗିବ ଏବଂ ଆମେ ନାମ ବ୍ରହ୍ମରେ ବିହରଣ କରିବା ହେ। ତାହେଲେ ବାବୁ, ଇଏ ଗଲା ନାମ ବ୍ରହ୍ମ କଥା।
ସାରେ, ବ୍ରହ୍ମ ଗଲା ଏ ପର୍ଯ୍ୟନ୍ତ ବ୍ରହ୍ମ କଥା ଚାଲିଛି।
ହଁ। କଣ ଚାଲିଥିଲା? ନାମ ବ୍ରହ୍ମ କାମ।
ବ୍ରହ୍ମ ଯଦି ଏତେ ହେଲା, ବ୍ରହ୍ମାଣ୍ଡ କେତେ?
ବ୍ରହ୍ମ କେତେ ହେଲା? ହଁ, ନାମ ବ୍ରହ୍ମ। ଖାଲି ଗୋଟିଏ ନାମ ବ୍ରହ୍ମ, ଆହୁରି ଅଛି। ଆହୁରି କଣ ଜାଣିଛି? କହିଲା, କଣ ଜାଣିଛ ଦେଖିଆ କହିଲା। ତୁ ମୋଠୁ ବେଶୀ ଜାଣିଛୁ।
ମୁଁ ବ୍ରହ୍ମ ବିକୁଛି, ମୁଁ
ମୁଁ ବ୍ରହ୍ମ ବିକୁଛୁ? କଣ ଦୋକାନରେ ବ୍ରହ୍ମ ବିକୁଛୁ? କହିଲା, ମୁଁ ବ୍ରହ୍ମ ବିକୁଛି, ଗୋଟାକ ସାତ ଟଙ୍କା। ଯେତିକି ବ୍ରହ୍ମ କଣ ସେଟା କହିଲୁ? ଅଣ୍ଡାଟା ବ୍ରହ୍ମ କୋଉ ବହିରେ ଲେଖା? ବ୍ରହ୍ମ କଥା କଣ ବୁଝିଛୁ? ଆରେ ନିର୍ଲଜ, ବ୍ରହ୍ମ ଯାହାଙ୍କର ଆଦି ନାହିଁ ସିଏ ହେଲେ ଅନାଦି, ଯାହାଙ୍କର ଆକାର ନାହିଁ ସିଏ ହେଲେ ନିରାକାର, ଯାହାଙ୍କର ଅନ୍ତ ନାହିଁ ସିଏ ହେଲେ ଅନନ୍ତ ହେ। ଆଉ ଅଣ୍ଡାଟା କେମିତି ବ୍ରହ୍ମ ହେଲା? ବସ୍। ଲକ୍ଷ୍ୟ ଦେବେ ମୋର ସରକାର। ଆଉ ଗୋଟିଏ ଦୁନିଆରେ ଆଜ୍ଞା ବ୍ରହ୍ମ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ପାଲାରେ କିଛି ନୂଆ କଥା ନାହିଁ, ପାଲାରେ ସବୁ ପୁରୁଣା ଆଜ୍ଞା। ପାଲାରେ ପୁରୁଣା କଥା ଆପଣ କହିଲେ, ପୁରୁଣାକୁ ନେଇକି ପୁରାଣ, ପୁରାଣକୁ ନେଲେ ବାପା ପାଲା। ପାଲାରେ ନୂଆ କଥା ଖୋଜିଲେ ଆପଣ ପାଇବେନି। କିନ୍ତୁ ଅଛି, ଆମେ ଯଦି ଭିତରକୁ ଯିବା, ନୂଆ କଥା ନିଶ୍ଚିତ ପାଇବା ନା। ତାହେଲେ ଆଜ୍ଞା ଆଉ ଗୋଟିଏ ବ୍ରହ୍ମ ଅଛି। କଣ ସେ ବ୍ରହ୍ମ? ଖାଲି ଆପଣଙ୍କର ମନେ ପକେଇ ପକେଇ ଯିବି, ବେଶୀ ସମୟ ନେବି। ଆଉ ଗୋଟେ ବ୍ରହ୍ମ କଣ? କବି କହିଲେ, କହିଲେ, ଅନ୍ନ ବ୍ରହ୍ମକୁ ଆଗେ ଖୋଳି ପିଣ୍ଡକୁ ସଜାଇଲା। କହିଲେ ଆଜ୍ଞା ଆଉ ଗୋଟିଏ ବ୍ରହ୍ମ ଅଛି, ଯାହାର ନାମ ଅନ୍ନ ବ୍ରହ୍ମ। ଯେତେବେଳେ ସୃଷ୍ଟି ଆଜ୍ଞା ସର୍ଜନା କରିବା ପୂର୍ବରୁ ବ୍ରହ୍ମା ଚିନ୍ତା କଲେ, ମୁଁ ଯଦି ସୃଷ୍ଟି ସର୍ଜନା କରିବି, ଜୀବ ଗଲେ ଖାଇବ କଣ? ତେଣୁକରି କବି କହିଲେ, ଅନ୍ନ ବ୍ରହ୍ମକୁ ଆଗେ ଖୋଳି, ଆଗ ଅନ୍ନ ବ୍ରହ୍ମକୁ ଖୋଳିଲେ, ତାପରେ ପିଣ୍ଡଟାକୁ ତିଆରି କଲେ, କାହିଁକି ନା ଜୀବ ଆସିଲେ ତାକୁ ଗ୍ରାସ କରିବ। ଆରେ ବାବୁ, ଇଏ ଗଲା ଅନ୍ନ ବ୍ରହ୍ମ। ଆଉ ଗୋଟିଏ ବ୍ରହ୍ମ, ଆଉ ଗୋଟିଏ ବ୍ରହ୍ମ କଣ? କବି କହିଲେ, କଣ କହିଲେ? କହିଲେ ଜାଗିଛନ୍ତି, କାଲି ଅପାଙ୍କର ପଢିଥିଲେ ଭୀମ ଭୋଇ। କହିଲେ ଜାଗିଛନ୍ତି ବ୍ରହ୍ମା। କହିଲେ ଆଜ୍ଞା, କାଲି ଅପା ସୁନ୍ଦର ଭାବରେ ଆପଣମାନଙ୍କୁ ବୁଝେଇ ଦେଇଥିଲେ। ବ୍ରହ୍ମ ଅଗ୍ନି, ଅଗ୍ନି ବ୍ରହ୍ମ କାହାକୁ ଆମେ କହିବା ନା, ଯାହାକୁ ଏକତ୍ରିତ କଲେ ବ୍ରହ୍ମ ଅଗ୍ନି ସୃଷ୍ଟି ହୁଏ, ସିଏ ହେଲେ ପିତା ଆଉ ମାତା। ଜୀବର ସୃଷ୍ଟି ପାଇଁ ପଞ୍ଚ ମହାଭୂତର ଗ୍ରାସ ଦରକାର। ପଞ୍ଚ ମହାଭୂତ ହେଲେ ଜୀବଟା ଆଜ୍ଞା ସୃଷ୍ଟି ହବ। କାଲି ସୁନ୍ଦର ଭାବରେ ଅପା ଆମର ବୁଝେଇ ଦଉଥିଲେ, ମା ବେଲେ ଦିଟା ଭୂତ, ବାପା ବେଲେ ଦିଟା ଭୂତ, ଚାରିଟା ସମୟରେ ଅଗ୍ନିଟା ଉତ୍ପନ୍ନ ହେଲା, ପିଣ୍ଡ ସୃଷ୍ଟି ହେଲା ଆଜ୍ଞା। ତେଣୁକରି ଇଏ ଗଲା ଅଗ୍ନି ବ୍ରହ୍ମ। ଏ ପୁଅ, ଆଉ ଗୋଟେ ବ୍ରହ୍ମ ଅଛି। ଆଉ କଣ ବ୍ରହ୍ମ? ଆପଣ ସମସ୍ତେ ଜାଣିଛନ୍ତି, ସାରା ବିଶ୍ୱ କହୁଛି। କଣ କହୁଛି? କହିଲା ଦାରୁ ବ୍ରହ୍ମ। ଜଗନ୍ନାଥ ହେଉଛନ୍ତି ବ୍ରହ୍ମ। ସାରା ବିଶ୍ୱ ଯାହାକୁ କହୁଛି ଦାରୁ ବ୍ରହ୍ମ। ଆହୁରି ଗୋଟେ ବ୍ରହ୍ମ ଅଛି। ଆହୁରି ଗୋଟେ ବ୍ରହ୍ମ କଣ? ଆପଣ ସମସ୍ତେ ଜାଣିଛନ୍ତି। ମୁଁ କହୁଛି ପୁରା ପାଲାରେ ପୁରା କଥା କିଛି ଏ ପୁରୁଣା କଥା। ତାହେଲେ ଆଉ ଗୋଟିଏ ବ୍ରହ୍ମ କଣ? ଆପଣ ସମସ୍ତେ ଜାଣନ୍ତି। ଆଉ ଗୋଟିଏ ବ୍ରହ୍ମ ହଉଛି ନାଦ ବ୍ରହ୍ମ କିମ୍ବା ଶବ୍ଦ ବ୍ରହ୍ମ। ନା, ସେଇଟା କେମିତି ଆମେ ଜାଣିବା? ସେଇଟା ଆଜି ଆମେ ଅନୁଭବ କରିବା। ଦେଖନ୍ତୁ, ଆପଣଙ୍କର ସ୍କୁଲ ଅଛି। ସ୍କୁଲକୁ ଆପଣ ପଳେଇବେ ଯୋଉଦିନ ଛୁଟି ହେଇଥିବ। ସ୍କୁଲ ଭିତରେ ପହଞ୍ଚିଯିବେ ଆଜ୍ଞା, କିଛି ତ କୁଆଡ଼େ ନଥିବ। ସ୍କୁଲ ଭିତରେ ରହିକି ଆପଣ ଗୋଟେ ତାଳି ମାରିବେ। କଣ କରିବେ? ଗୋଟେ ତାଳି ମାରିବେ। ଦେଖିବେ, କିଛି ସମୟ ପରେ, ମାତ୍ର 2 ସେକେଣ୍ଡ ଭିତରେ ଆପଣଙ୍କୁ ଆଉ ଗୋଟାଏ ପ୍ରତିଶବ୍ଦ ଶୁଣିବେ। ତାକୁ କୁହାଯାଏ ଶବ୍ଦ ବ୍ରହ୍ମ କିମ୍ବା ନାଦ ବ୍ରହ୍ମ। ଦେବତା ହେଲେ ତାହେଲେ ବ୍ରହ୍ମ ହଉଛି ଏତିକି ପ୍ରକାର। ହଁ।
ବ୍ରହ୍ମାଣ୍ଡ
ହଁ।
ବ୍ରହ୍ମାଣ୍ଡ କେତେ?
ଓହୋ, ତମ କହିବା କଥା ଯଦି ବ୍ରହ୍ମ ଏତେ, ତାହେଲେ ବ୍ରହ୍ମାଣ୍ଡ କେତେ? ଆରେ, ସିଆଡ଼େ ଗଲାବେଳକୁ ଆହୁରି ସମୟ ଦରକାର।
ପାଇଲା।
ଆଜି ପାଇଲା, ଆଜି ପାଇବ କମ ମ୍ୟାଚ ତମେ କରୁନ। ତାହେଲେ ତମ କହିବା କଥା ଯଦି ବ୍ରହ୍ମ ଏତେ, ବ୍ରହ୍ମାଣ୍ଡ କେତେ? ଏଇ କଥା ତ ଦେଖ, ବିଭିନ୍ନ କବିଙ୍କର ବିଭିନ୍ନ ମତ। କବି କହିଲେ କଣ? କହିଲେ ବ୍ରହ୍ମାଣ୍ଡ ତିନି। ହଁ, ବ୍ରହ୍ମାଣ୍ଡ କହିଲେ ତିନି। କିଏ କହିଲେ? କିଏ ସୁନ୍ଦର ପଦ କିଏ କବି କହୁଛନ୍ତି? ଆରେ ତିନି ବ୍ରହ୍ମାଣ୍ଡେ। ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଲେ, ନେମାଳ ମଠର ମହନ୍ତ। ଆରେ ତିନି ବ୍ରହ୍ମାଣ୍ଡେ ଆଜ୍ଞା, କବି କହିଲେ ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ ଜଗନ୍ନାଥ ଦାସ। ପ୍ରଥମେ କହିଲେ ଜଗନ୍ନାଥ ଦାସ, କହିଲେ ତିନି ବ୍ରହ୍ମାଣ୍ଡେ ଯାର ଲୀଳା, ତା ପାଦ ସେବନ୍ତି କହିଲେ ବ୍ରହ୍ମାଣ୍ଡ ଆଜ୍ଞା ତିନି। ତିନି ବ୍ରହ୍ମାଣ୍ଡର ନାଥ ହେଲେ ବିଷ୍ଣୁ, ଯାହାଙ୍କର ପାଦ ପଙ୍କଜକୁ ସେବା କରନ୍ତି ନା କମଳା ଦେଖି ଲକ୍ଷ୍ମୀ ହେ। ଜଗନ୍ନାଥ ଦାସ କହିଲେ ବ୍ରହ୍ମାଣ୍ଡ ତିନି। ଆଉ ଜଣେ କହିଲେ, କହିଲେ ନାଇଁ ନାଇଁ, ତମେ ଜାଣିନ, ବ୍ରହ୍ମାଣ୍ଡ ତିନି। ତାହେଲେ ବ୍ରହ୍ମାଣ୍ଡ କେତେ? ସୁନ୍ଦର ପଦଟି ଆପଣମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ। କଣ କହିଲେ? କହିଲେ ସପତ ବ୍ରହ୍ମାଣ୍ଡ ନାଥ। କବି କହିଲେ ସପତ ବ୍ରହ୍ମାଣ୍ଡ ନାଥ। ଜଗନ୍ନାଥ ଦାସ କହିଲେ ଯେତେବେଳେ ତିନି ବ୍ରହ୍ମାଣ୍ଡ, ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ବ୍ରହ୍ମାଣ୍ଡ ଆଜ୍ଞା ତିନି। ଆଉ ବ୍ରହ୍ମାଣ୍ଡ କେତେ? ନା ବ୍ରହ୍ମାଣ୍ଡ ସାତ। ଅଚ୍ୟୁତାନନ୍ଦ ମହାପୁରୁଷ ଯେତେବେଳେ କହିଲେ ବ୍ରହ୍ମାଣ୍ଡ ସାତ, ଆଜ୍ଞା ସେମିତି ଜାଳ ଆଉ ଦିଟା ପଶିଦେଲେ ସେ ଲୋକମାନେ ଆଉ ଏମିତି ବସି ପାରୁନାହାନ୍ତି ଆଜ୍ଞା ମାନେ। ଆଜ୍ଞା ବାବୁରେ, କବି କହିଲେ ଅଚ୍ୟୁତାନନ୍ଦ ମହାପୁରୁଷ ବ୍ରହ୍ମାଣ୍ଡ ସାତ। ଆଉ ଜଣେ ପୁଅ ଛିଡ଼ା ହେଲେ, କହିଲେ ହେଇପାରିବ। ଇଏ କହିଲା ବ୍ରହ୍ମାଣ୍ଡ ସାତ, ବ୍ରହ୍ମାଣ୍ଡ ସାତ, ବ୍ରହ୍ମାଣ୍ଡ ଆହୁରି ଅଛି। ହଁ, ଆହୁରି ଅଛି କହୁଛି ଶୁଣୁନା ଆଜ୍ଞା। ଆଉ ଜଣେ ପୁଅ ଛିଡ଼ା ହେଲେ, ସେ କିଏ? ଦେଖ, କବି କହୁଛନ୍ତି ବ୍ରହ୍ମାଣ୍ଡ କେତେ? ଦୀନକୃଷ୍ଣ ଦାସ ସୁନ୍ଦର କଥାଟି କହିଲେ। କହିଲେ ବ୍ରହ୍ମାଣ୍ଡ ତିନି ନୁହଁ କି ସାତ, ବ୍ରହ୍ମାଣ୍ଡ କେତେ ବାବୁରେ? ସୁନ୍ଦର କଥାଟି କବି କଣ କହିବ? କହିଲେ ନାହିଁ ନାହିଁ ତ, ସେ ନାହିଁ ନାହିଁ ତ